ନମସ୍କାର। ବିଜେପି ସରକାରରେ ଏବେ ରାଜ୍ୟରେ ବାଲି ମାଫିଆ, ବାବୁ ଆଉ ମନ୍ତ୍ରୀ ଏମାନେ ଏବେ ଗୁଆଦିଆ ବନ୍ଧୁ ହେଇଯାଇଛନ୍ତି। ଏ ଖବରକୁ ଯିବା ପୂର୍ବରୁ ଆଜିଠୁ 5 ମାସ ତଳେ ମାର୍ଚ୍ଚ ମାସ 2025ର ଏ ଖବର ଉପରେ ନଜର ପକାନ୍ତୁ। ରାଜ୍ୟରେ ବାଲି ଚୋରି ଏଭଳି ବ୍ୟାପକ ସ୍ତରକୁ ଯାଇଥିଲା ବା ଯାଇଛି, ଯାହାର ସମୀକ୍ଷା କରିକି ରାଜ୍ୟର ମୁଖ୍ୟ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଇଏ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ ଲାର୍ଜ ସ୍କେଲ୍ ଏନଫୋର୍ସମେଣ୍ଟ ବା ବ୍ୟାପକ ତନଖି ଆଉ ଚଢ଼ାଉ କରନ୍ତୁ ବାଲି ମାଫିଆଙ୍କ ଉପରେ। ଯୋଉ ଯୋଉ ଜାଗାରେ ବାଲି କ୍ୱାରିଜ ଚାଲିଛି ବା ଉଠାଣ ହେଉଛି ବାଲି ଘାଟ, ୟା ଉପରେ ଆପଣ ଚଢ଼ାଉ କରନ୍ତୁ। ଇଏ ଥିଲା 5 ମାସ ତଳର ଘଟଣା। ଆଉ ଇଏ ହେଉଛି ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବିଭିନ୍ନ ସମୟରେ ଇଏ ହେଉଛି ଡାଇଲଗ ବାଜି। ଜିରୋ ଟଲରେନ୍ସର କଥା କହୁଛନ୍ତି ସୁରେଶ ବାବୁ। ସୁରେଶ ବାବୁଙ୍କର ଆହ୍ୱାନ ହେଲା ଯେ ଆପଣ ପ୍ରମାଣ ଦିଅନ୍ତୁ, ମୁଁ କାହାକୁ ଛାଡ଼ିବିନି। ସରକାର ଆପଣଙ୍କର, ଅଧିକାରୀମାନେ ଆପଣଙ୍କର, ସମସ୍ତ କ୍ଷମତା ଆପଣଙ୍କୁ ଦିଆଯାଇଛି, ଆପଣ କିନ୍ତୁ ଚୋରିର କେବେ ପ୍ରମାଣ ଖୋଜିବେ ନାହିଁ। ବିଚରା ସାଧାରଣ ଲୋକଟେ ଇଏ ମାଡ଼ ଖାଇବ, ୟା ଉପରେ ଟ୍ରକ୍ ଚଢ଼େଇ ଦେବେ, ହାଇୱା ଚଢ଼େଇ ଦେବେ, ଇଏ କିନ୍ତୁ ପ୍ରମାଣ ଆଣିକି ଆପଣଙ୍କୁ ଦେବ, ତାପରେ କ'ଣ ହବ ଅଲଗା କଥା। ଆଉ ୟାର ଏଇ ଘଟଣା ପରେ 5 ମାସ ପରେ, ଅର୍ଥାତ୍ ଗତକାଲି ଭାରତୀୟ ଜନତା ପାର୍ଟିର ସବୁଠାରୁ ଯେଉଁ ଫାର ବ୍ରାଣ୍ଡ ସାଂସଦ କୁହାଯାଉଛି, ପୂର୍ବତନ ମନ୍ତ୍ରୀ, ଏବେର ମଧ୍ୟ ସାଂସଦ ଅଛନ୍ତି ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀଙ୍କର ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଇଏ ଭୋଗରାଇର ସୁବର୍ଣ୍ଣରେଖା ନଈ କୂଳରୁ ଯେଉଁ କଥାବାର୍ତ୍ତା ହେଉଛି ବା ଯେଉଁ ଭାଇରାଲ ଟେଲିଫୋନିକ କଲ୍ ହେଉଛି, ଏକୁ ଟିକେ ଆପଣ ଶୁଣି ଦିଅନ୍ତୁ। ତାପରେ ସତ୍ୟପାଠରେ ଆମେ ଏହାକୁ ବିସ୍ତାର ଭାବରେ ଆଲୋଚନା କରିବା।
ଶୁଣନ୍ତୁ, ମୁଁ ଭୋଗରାଇରେ ଅଛି। ଭୋଗରାଇର ଶହ ଶହ ଲୋକ ବାରମ୍ବାର ମୋତେ ଆପତ୍ତି କରୁଛନ୍ତି। ମୁଁ ଆଜି ସ୍ପଟ୍ ଭିଜିଟ୍ରେ ଆସିଛି। ଆମ ସହିତ ଏସ୍ଡିପିଓ ଅଛନ୍ତି, ଏଡିସନାଲ ତହସିଲଦାର ସେଠି କୁଆଡ଼େ ଲୁଚିଛନ୍ତି, ଆସୁ ଆସୁ ବାଟରେ ଲୁଚିଗଲେ, ବାଟ ପାଉନାହାନ୍ତି କହିକି। ମାଇନିଂ ଅଫିସର ଚୋର, ସେ ବି ପହଞ୍ଚି ପାରୁନାହାନ୍ତି କହିକିରି। ଏବେ ମୁଁ ଏସ୍ଡିପିଓଙ୍କୁ ବି କହିଲି, ଆପଣଙ୍କୁ ବି କହୁଛି, ମୁଁ ବିଶ୍ୱାସ ପୂର୍ବକ କହୁଛି ଯେ ଏଠି ପୋଲିସ ଆଉ ତହସିଲ ଆଉ ମାଇନିଂ ତିନି ଜଣ ଯାକ ପଇସା ଖାଇକି ବାଲି ଚୋରିକୁ ପ୍ରଶ୍ରୟ ଦେଉଛନ୍ତି। ମୁଁ ୱିଥ୍ ଅଥରିଟି କହୁଛି। ଏବଂ ଏ ଜାଗାରେ ସବୁ ଘର ଦ୍ୱାର ଧୋଇଗଲା, ମାନେ ପଥର ଯୋଉ ପେଚିଂ ହେଇଥିଲା ତାକୁ ଏମାନେ ମାଡ଼ି ଖାଇଗଲେ, ଉଠେଇକି ନେଇଗଲେ, ବାଲି ତା ତଳୁ ଖୋଳିକି ନେଇଗଲେ, ଗାଁ ଭିତରକୁ ବସିକି ଖାଲ କରିଦେଲେ। ଏଗୁଡ଼ା ବଡ କ୍ରିମିନାଲ ମିସକଣ୍ଡକ୍ଟ, ଦେଶଦ୍ରୋହ ସାଙ୍ଗରେ ସମାନ। ଏ ଲୋକମାନେ ଯଦି ଭାସି ଯାଆନ୍ତି, ୟାଙ୍କ ଘର ଦ୍ୱାର ଯଦି ଆଜି 7 ଦିନ 8 ଦିନ ପାଣିରେ ପଡ଼ି ରହିଲା, ତା ପାଇଁ ଚୋର ଅଫିସର ମାନେ ଦାୟୀ। ତେଣୁ ଏମାନଙ୍କ ବିରୁଦ୍ଧରେ ଆପଣ କ୍ରିମିନାଲ କେସ୍ କରିବା ଉଚିତ। ଆପଣ ସ୍ପଟ ଭିଜିଟ୍ରେ ଆସନ୍ତୁ, ଗାଁ ଲୋକ ଆପଣଙ୍କୁ ସହଯୋଗ କରିବେ। ଏ କଣ କରିଛନ୍ତି ଏ ଜାଗାରେ ଆପଣ ଦେଖିଦେବେ। ଅନଅଥରାଇଜ ମାଇନିଂ ଏବଂ ଦେଖୁ ଏଟା ନଦୀ ପଠାକୁ ସବୁ ଖାଇଗଲେ ଏମାନେ। ମାନେ ସରକାରକୁ ଟଙ୍କାଟେ ରେଭିନ୍ୟୁ ନାହିଁ, ଲିଜ୍ ନାହିଁ, ଅକ୍ସନ ନାହିଁ, ପରମିଟ ନାହିଁ। ତିନି ଚାରିଟା ଅଫିସରଙ୍କୁ ପଇସା ଦେଇକି ସବୁ ମାଲାମାଲ ହଉଛନ୍ତି। ଯଦି ଏକୁ ଜଗିବା ପାଇଁ ଯୋଉମାନେ ଅଛନ୍ତି ସେମାନେ ଜଗି ପାରିଲେନି, ତାହେଲେ ତାଙ୍କ ଦରମାରୁ କଟା ହବା କଥା। ହଁ, ଏ କ୍ଷେତ୍ରଫଳ ବାହାର କରିଦେବେ, କେତେ ବାଲି ଯାଇଛି, କେତେ ଲୋକଙ୍କର ଲସ୍ ହେଇଛି ଏ ବନ୍ୟା କାରଣରୁ, ଏମାନଙ୍କ ପାପ କାରଣରୁ। ତାଙ୍କ ଉପରେ ସେତିକି ଆଦାୟ କରିବେ ଆଉ ତାଙ୍କ ଉପରେ କ୍ରିମିନାଲ କେସ୍ କରନ୍ତୁ, ନହେଲେ ଏମାନେ ଜବତ ହେବେନି। ମୁଁ ଏଠି ଲୋକଙ୍କୁ ବି କହୁଛି, ଯଦି ତହସିଲଦାର ପୋଲିସ ରୋକି ପାରିବେନି, ତାହେଲେ ଲୋକ ବାନ୍ଧିକି ପିଟିବେ। ତାଙ୍କ ଉପରେ କେସ୍ କଲେ ପୋଲିସକୁ ମୁଁ କହିଦେଇଛି, ଛୋଟ ପିଲାକୁ କହିଛି ତୁମେ ବାଟମ ଧରିକି ମାରିବ, କାରଣ ତାଙ୍କ ବଞ୍ଚିବାଟା ଆଗ ଦରକାର ନା। ରାଇଟ୍ ଟୁ ଲିଭ୍ ଅଛି, ରାଇଟ୍ ଟୁ ଲାଇଫ୍।
ଆପଣ ଶୁଣୁଥିଲେ ପ୍ରତାପ ଷଡ଼ଙ୍ଗୀଙ୍କର ବାଲେଶ୍ୱର ଜିଲ୍ଲାର ଏସ୍ପିଙ୍କ ସହ ଏ ଟେଲିଫୋନିକ କଲ୍। ଆଉ ଏଥିରେ ଯେଉଁମାନଙ୍କୁ ଆଉ ଯେଉଁମାନଙ୍କ ବାବଦରେ ଯାହା କହୁଛନ୍ତି, ଇଏ ପୁରା ସରକାର କେମିତି ଚାଲିଛି, ଏ ସରକାର ବାହାସ୍ଫୋଟ କେତେ ଜୋରେ ଆଉ ବାହାସ୍ଫୋଟର ତାପମାତ୍ରା କେତେ ଉପରେ, ଆଉ ବାସ୍ତବରେ ସ୍ଥିତି କ'ଣ, ଇଏ ପ୍ରତାପ ଷଡ଼ଙ୍ଗୀଙ୍କର ଏ ଭାଇରାଲ ଟେଲିଫୋନିକ କଲ୍ ହିଁ ପୁରା ଧରି ଦେଉଛି ଯେ ବାଲି ଚୋରି ଏଭଳି ଅନ୍ଧାଧୁନ ଚାଲିଛି। ଭୋଗରାଇ ସୁବର୍ଣ୍ଣରେଖା ନଈ କୂଳରେ ଏ ଘାଟ ବେଆଇନ ଭାବରେ ବାଲି ଚୋରି କରୁଛନ୍ତି। ଆଉ ସିଏ କହୁଛନ୍ତି ଯେ ମାଇନିଂ ଅଫିସର, ଜିଲ୍ଲାର ପୁଲିସ ଆଉ ରେଭିନ୍ୟୁ ବା ରାଜସ୍ୱ ବିଭାଗ ଅଧିକାରୀ, ତହସିଲଦାର ମାନେ, ଏମାନଙ୍କ ଭିତରେ ଗୋଟେ ଜବରଦସ୍ତ ନେକ୍ସସ୍ ହେଇଛି ଆଉ ଏମାନେ ସମସ୍ତେ ଗୋଟେ ଗୋଟେ କ୍ରିମିନାଲ ବା ଅପରାଧୀ। କେବଳ ସେତିକି ନୁହଁ, ପ୍ରତାପ ଷଡ଼ଙ୍ଗୀ ଆଉ ଗୋଟେ ପାଦ ଆଗକୁ ଯାଇ କହୁଛନ୍ତି ଏମାନେ ସମସ୍ତେ ଦେଶଦ୍ରୋହୀ। ସେ ଏସ୍ପି କହୁଛନ୍ତି ଏମାନଙ୍କୁ ବାନ୍ଧିକି ଜେଲରେ ପୁରେଇବା ପାଇଁ, ଏକ ବିରୋଧରେ ଅପରାଧିକ ମାମଲା ଦେବା ପାଇଁ। ପରିସ୍ଥିତି ଏଭଳି ସଙ୍ଗୀନ ହେଇଛି, ସେଠିକାର ସ୍ଥାନୀୟ ଲୋକଙ୍କର କହିବା କଥା କି, ଆଉ ଯୋଉ କଥା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ଏ ନଈରୁ ବାଲି ତାଡ଼ି ନେବା ସହିତ ନଈ ଉପରେ ଯେଉଁ ପାଖରେ ଯେଉଁ ପଥର ବନ୍ଧ ହେଇଛି ନଈର, ସେ ପଥର ମଧ୍ୟ ଖୋଳିକି ନେଇଗଲେଣି। ଅର୍ଥାତ୍ ଗାଁ ଭିତରକୁ ପାଣି ପଶିବ ଆଉ ଲୋକଙ୍କ ଜୀବନ ମଧ୍ୟ ବିପଦରେ। ସେ କହୁଛନ୍ତି, ମୁଁ ପିଲାଙ୍କୁ, ଛୋଟ ପିଲାଙ୍କୁ ମଧ୍ୟ ବାଡ଼ି ଦେବି, ସେ ଗୋଡ଼େଇ ଗୋଡ଼େଇକି ବାଲି ମାଫିଆଙ୍କ ଅପେକ୍ଷା ଇଏ ଯେଉଁମାନେ ମାଇନିଂ ଅଫିସର ଆଉ ପୁଲିସ ଅଧିକାରୀ, ରାଜସ୍ୱ ବିଭାଗ ଅଧିକାରୀ, ଏମାନଙ୍କୁ ପିଟିବା ପାଇଁ। ଆଉ ପ୍ରତାପ ଷଡ଼ଙ୍ଗୀ ଜଷ୍ଟିଫାଏ କରୁଛନ୍ତି ମଧ୍ୟ ଯେ right to life is more important। ଜୀବନ ବଞ୍ଚିବା ପାଇଁ ଏ ମାଫିଆଙ୍କର ଆଉ ସରକାରୀ ଅଧିକାରୀଙ୍କର ଏଇ ଯେଉଁ ମିଲିଭଗତରେ ବଦମାସି ଚାଲିଛି, ଇଏ ଜୀବନକୁ ଦୁର୍ବିସହ କଲାଣି, ଜୀବନକୁ ବିପଦରେ ପକେଇଲାଣି, ତେଣୁ ଏକୁ ବାଡ଼େଇ ଗୋଡ଼େଇବାରେ କିଛି ଅସୁବିଧା ନାହିଁ। ୟା ପୂର୍ବରୁ ଠିକ୍ ସେୟା ଚାଲିଥିଲା। ନବୀନ ବାବୁଙ୍କ ସରକାରରେ ମାଫିଆ ମାନଙ୍କର ମାନ୍ୟବରଙ୍କ ସହ ଏଭଳି ମଧୁଚନ୍ଦ୍ରିକା ଥିଲା ଯେ ସେମାନଙ୍କୁ ଆଉ ଟିକେ ସୁବିଧା ଦେବା ପାଇଁ ଇଏ ରେଭିନ୍ୟୁ ଡିପାର୍ଟମେଣ୍ଟରୁ କାଢ଼ି ଆଣିକି ମାଇନର ମିନେରାଲ୍ସ, ବାଲି ଆଉ ଏଇ ଯେଉଁ ଛୋଟ ମୋଟ ପଥର ଖାଦାନ ଇଏ ରେଭିନ୍ୟୁ ଡିପାର୍ଟମେଣ୍ଟଠୁ କାଢ଼ି ଆଣିକି ମାଇନିଂ ଡିପାର୍ଟମେଣ୍ଟକୁ ଦେଇଦେଲେ। ଏବେ ବାଲି ଚୋରା ରୋକିବା କାମ ହେଉଛି ମାଇନିଂ ଡିପାର୍ଟମେଣ୍ଟର। ଆଉ ମାଇନିଂ ଡିପାର୍ଟମେଣ୍ଟର ଲୋକ ନାହାନ୍ତି। ଗୋଟିଏ ମାଇନିଂ ଅଫିସର ଗୋଟେ ଜିଲ୍ଲା, ନହେଲେ ଗୋଟେ ଗୋଟେ ମାଇନିଂ ଅଫିସର ଦେଢ଼ଟା ଦୁଇଟା ଜିଲ୍ଲା ଦେଖୁଛନ୍ତି। ଅର୍ଥାତ୍ ଏ ଗୋଟିଏ ଦୁଇଟା ଲୋକ ଏନଫୋର୍ସମେଣ୍ଟ କରିପାରିବେ ନାହିଁ। ଏନଫୋର୍ସମେଣ୍ଟ ପାଇଁ, ଏକୁ ଜଗା ରଖା କରିବା ପାଇଁ ମାଇନିଂ ଡିପାର୍ଟମେଣ୍ଟର ଲୋକ ନାହାନ୍ତି। ସରକାର ଠିକ୍ ବୁଝିଥିଲେ। ୟା ପୂର୍ବ ସରକାର ଯାହା ବୁଝିଥିଲେ, ଏ ସରକାର ମଧ୍ୟ ସେଇଆ ବୁଝିଛନ୍ତି ଯେ ଲୋକ ରହିବେନି, ଆମ ଉପରେ କେହି ଦୋଷ ଦେବେନି, ଆଉ ବାଲି ମାଫିଆଙ୍କର ଚୋରି ଚାଲିବ, ଆଉ ସେ ଚୋରି ପଇସା ମଧ୍ୟ ରାଜନୀତି ଫଣ୍ଡକୁ ଆସିବ। ଏହା ଚାଲିଛି। ଆଉ ସତ୍ୟପାଠରେ ବାଲି ଚୋରା ବାଲି ଆଉ ଏଇ ଯେଉଁ ବାଲି ଚୋରି, ଇଲିଗାଲ ସ୍ୟାଣ୍ଡ ମାଇନିଂ ବାବଦରେ ଆମର ଲଗାତାର ପ୍ରୟାସ କଭରେଜ ଜାରି ରହିଛି। କିଛି ଦିନ ତଳେ ଆମେ ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆନନ୍ଦପୁର ପାଖରେ ବୈତରଣୀ ନଦୀର ତିନି ଚାରିଟା ଘାଟରେ ଯେତେବେଳେ କି ପାଣିପାଗ ବା ମୌସମ ବିଭାଗ କେନ୍ଦ୍ରର ମନା କରିଛି, ମନସୁନ ସମୟରେ ବାଲି ଉଠାଯାଇ ପାରିବ ନାହିଁ, ମନ ଇଚ୍ଛା ହାଇବା ଲଗେଇକି, ଜେସିବି ଲଗେଇକି ପାଣି ଭିତରୁ ଉଠାଯାଉଛି ବାଲି। ନଦୀ ବନ୍ଧ ଉପରେ ହାଇବା ଭଳିଆ ହେଭି ଡ୍ୟୁଟି ଟ୍ରକ୍ ଯାଇପାରିବ ନାହିଁ କୁହାଯାଉଛି, କିନ୍ତୁ ଶହ ଶହ ଗାଡ଼ି ବାଲି ନେଇକି ଯାଉଛି। ଇଏ ଛୋଟିଆ କଥା ନୁହଁ। ସ୍ୟାଟେଲାଇଟ୍ ପିକ୍ଚରଠୁ ନେଇକି ଭିଡ଼ିଓ ପିକ୍ଚର ସବୁ ଜାଗାରେ ଅଛି, କିନ୍ତୁ ଜିଲ୍ଲାପାଳ, ଏସ୍ପି ଚୁପ୍ ରହିଛନ୍ତି। ଏ କଥାର ବିଡ଼ମ୍ବନା ହେଲା ଯେ ପ୍ରତାପ ଷଡ଼ଙ୍ଗୀ ଯାହାକୁ ଫୋନ୍ କରିଛନ୍ତି, ଇଏ ଗୁହାରି ଯାହା ପାଖରେ କରିଛନ୍ତି, ଜିଲ୍ଲାପାଳ ଓ ଏସ୍ପି ଏ ଦୁଇ ଜଣଙ୍କର କାମ ହେଉଛି ଚିଫ୍ ସେକ୍ରେଟାରୀ ଅର୍ଡର ଦେଲା ପରେ ଏନଫୋର୍ସମେଣ୍ଟ ନୁହଁ, ଲାର୍ଜ ସ୍କେଲ୍ ଏନଫୋର୍ସମେଣ୍ଟ କରିବେ ଆଉ ଜଏଣ୍ଟ ଇନ୍ସପେକ୍ସନ ହେବ ଚାରି ଜାଗାରେ। ଅର୍ଥାତ୍ ଏସ୍ପିଙ୍କର କାମ ହେଉଛି ଚୋରିକୁ ରୋକିବା। ଇଏ ତାଙ୍କରି ପାଖରେ ଗୁହାରି କରୁଛନ୍ତି ଯେ ଆପଣ ଟିକେ ୟାକୁ ଦେଖିଦିଅନ୍ତୁ। ଓଲଟା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଆଉ ଇଏ ଶୁଣନ୍ତୁ ସୁରେଶ ପୂଜାରୀଙ୍କର ଇଏ ଡାଇଲଗ ଯେ ଆପଣ ପ୍ରମାଣ ଆଣିକି ଦିଅନ୍ତୁ, ତାପରେ ମୁଁ ଯାହା କରିବା କଥା କରିଦେବି।
କେତେ ଡଜନ ଓଏସ୍ ଅଫିସର ସସ୍ପେଣ୍ଡ ହେଲେଣି। ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷୟ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନା ନାହିଁ। ଏଠି ଗୁଡ଼ିଏ ଓଏସ୍ ଅଫିସର ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର ଡିଏସ୍ଆର୍ ଜେଲରେ ଅଛନ୍ତି। ଗୁଡ଼ିଏ ଏଡ଼ିସନାଲ ତହସିଲଦାର ଜେଲରେ ଅଛନ୍ତି। ଗତକାଲି 2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। ଆଉ ସେ ଦୃଷ୍ଟିରୁ ଆମେ ତ ପ୍ରତ୍ୟେକ ମାସ ଆସେସମେଣ୍ଟ କରୁଛୁ। ଆପଣଙ୍କୁ ମନେ ହେଉନାହିଁ ଯେ ଦୁର୍ନୀତିର ପରିମାଣ କମିଛି ବୋଲିକିରି? ରାତି ରାତି ଦୁର୍ନୀତି ସମାପ୍ତ ହେବ ନାହିଁ, କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ଏବଂ ଜୀବନ ସାରା ପଶ୍ଚାତାପ କରିବ।
ଏ ସୁରେଶ ପୂଜାରୀଙ୍କ ଏ କଥା ଶୁଣିଲା ବେଳକୁ ଲାଗୁଛି ଯେ ବାବୁ, ଏ ସରକାର ଲକ୍ଷାଧିକ କର୍ମଚାରୀ ରହିଛନ୍ତି, ଅଧିକାରୀ ରହିଛନ୍ତି, ଗାଡ଼ି ମଟର ଘୋଡ଼ା ପୋଲିସ ସବୁ ଆପଣଙ୍କ ପାଖରେ ରହିଛନ୍ତି, କିନ୍ତୁ ତଥ୍ୟ ପ୍ରମାଣ ଟିକେ ଆପଣ ଯୋଗାଡ଼ କରିବେ ନାହିଁ। ଇଏ କାମ ହେଉଛି ବିଚରା ସାଧାରଣ ଲୋକଙ୍କର, ଯିଏ ସବୁ ମାଡ଼ ଗାଳି ଖାଇବ, ଯାହା ଜୀବନ ଉପରେ ଅଛି ବିପଦ। ଯେଉଁ RTI କର୍ମୀଟେ ତଥ୍ୟ ମାଗିବ, ତାକୁ ବାଡ଼େଇବେ, ମାରିବେ, ତାପରେ ଗାଡ଼ି ଚଢ଼େଇ ଦେବେ। କିନ୍ତୁ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଆପଣଙ୍କୁ ଦରକାର ପ୍ରମାଣ। ଏ ପୁରା ବାଲି ଚୋରି କିଭଳି ଭାବରେ ହଜାର ହଜାର କୋଟି ଟଙ୍କାର ଇଏ କର୍ପୋରେଟ ଫଣ୍ଡ ଗୁଡ଼ା ଆସୁଛି ପଲିଟିକାଲ ଫଣ୍ଡିଙ୍ଗକୁ, ଇଏ ହେଉଛି ତାର ନଗ୍ନ ଉଦାହରଣ। ସରକାର ବଦଳିଗଲା। ବିଜୁ ଜନତା ଦଳ ଥିଲାବେଳେ ଭାରତୀୟ ଜନତା ପାର୍ଟି ଅନେକ ଡାଇଲଗ ମାରୁଥିଲା କି ଓଡ଼ିଶାର ସମ୍ପତ୍ତି ଲୁଟ୍ ହେଉଛି। ଏବେ କଥା ଉଠୁଛି ଯେ ଏବେ ଯେଉଁ ସମ୍ପତ୍ତି ଲୁଟ୍ ହେଉଛି, ତାକୁ ଜଗିବ କିଏ? ଏବେ ଦାୟିତ୍ୱ ଆପଣଙ୍କ ହାତରେ। ଏବେ ଖବର ଆସୁଛି ଯେ ଓଡ଼ିଶାର ବାଲି ଗୋଆ, ଝାଡ଼ଖଣ୍ଡ, ବାଂଲାଦେଶକୁ ପଳାଉଛି। ଏ ମାଫିଆ ଏତେ ଦୂର ପର୍ଯ୍ୟନ୍ତ ଯାଉଛନ୍ତି ବାଲି ନେଇକି, କିନ୍ତୁ ଚୁପ୍ ବସିଛନ୍ତି। ଯଦି ଅସ୍ମିତା ଠିକ୍ ଅଛି, ଓଡ଼ିଶାର ବାଲି ବାହାରେ ଚୋରାରେ ଯାଉଛି, କିନ୍ତୁ ଓଡ଼ିଶାର ନଈ ନଷ୍ଟ ହେଉଛି, ଓଡ଼ିଶାର ଜୀବନ ଜୀବିକା ନଷ୍ଟ ହେଉଛି, କିନ୍ତୁ ସରକାର ଚୁପ୍। ପ୍ରତାପ ଷଡ଼ଙ୍ଗୀଙ୍କର ଏ ଭାଇରାଲ ଟେଲିଫୋନିକ କଲ୍ ମୋହନ ମାଝୀଙ୍କ ସରକାର ପୁରା କୁର୍ତ୍ତା ପାଇଜାମା ହିଁ ଉତାରି ଦେଇଛି ପ୍ରଶାସନର। ମନୋଜ ଆହୁଜାଙ୍କୁ ଇଏ ପୁରାପୁରି ଏଭଳି ତାଙ୍କ ମୁଖା ଖୋଲିଛି, ତାଙ୍କ ନିର୍ଦ୍ଦେଶ ପାଣିର ଗାର ନା ମିଡ଼ିଆର ହେଡଲାଇନ୍ ହେବା ପାଇଁ ମାର୍ଚ୍ଚ 6, 2025ରେ ମନୋଜ ଆହୁଜା ଯେଉଁ ନିର୍ଦ୍ଦେଶଟେ ଦେଇଥିଲେ ଯେ ଜିଲ୍ଲାପାଳ, ଏସ୍ପି ମାନେ ଲାର୍ଜ ସ୍କେଲ୍ ଏନଫୋର୍ସମେଣ୍ଟ କରିବେ to check illegal sand mining ଆଉ ସ୍ୟାଣ୍ଡ ମାଇନିଂ ଥେଫ୍ଟକୁ, ତାପରେ ବୋଧ ଆଉ କେହି ଫଲୋ ଅପ୍ କରିନଥିବେ। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର ଏ ଅବସ୍ଥା ଜଣାଉଛି ଯେ ଲୋକ ଆଉ କାହାକୁ କହିଲେ ବି ଶୁଣୁନାହାନ୍ତି। ଆଉ ପ୍ରତାପ ଷଡ଼ଙ୍ଗୀ କଲ୍ କରିକି ଫୋନରେ ପବ୍ଲିକଙ୍କ ସାମ୍ନାରେ ସ୍ୱୀକାର କରୁଛନ୍ତି, ଏବେ ସରକାରରେ ସବୁଠାରୁ ବଡ଼ ଅପରାଧିକ ଯେଉଁ ନେକ୍ସସଟେ ହେଉଛି, ତାହା ହେଉଛି ରେଭିନ୍ୟୁ ଅଫିସର, ପୁଲିସ ଆଉ ମାଇନିଂ ଅଫିସର। ପ୍ରତାପ ଷଡ଼ଙ୍ଗୀ କହିବା କଥା କି ମାଇନିଂ ଅଫିସର ଫୋନ୍ ଧରିକି ମୁଁ ଡାକିବା ସତ୍ତ୍ୱେ ଆସୁନାହାନ୍ତି। ତହସିଲଦାର, ଆଡିସନାଲ ତହସିଲଦାର ତାଙ୍କ ସହିତ ଥିଲେ। ଇଏ ଯେତେବେଳେ ସ୍ପଟ ଭେରିଫିକେସନ ପାଇଁ ବାହାରିଲେ, ପ୍ରତାପ ଷଡ଼ଙ୍ଗୀ ଯାହା ଅସହାୟ କହୁଛନ୍ତି ଯେ ତହସିଲଦାର, ଆଡିସନାଲ ତହସିଲଦାର ପଛପଟେ ଖସିକି ପଳାଇଲେ ଆଉ ପୋଲିସ ତାଙ୍କ ସହିତ ନାହାନ୍ତି। ମୋହନ ମାଝୀଙ୍କ ସରକାରକୁ ନିବେଦନ ଯେ ଯଦି ବାସ୍ତବରେ ଅସ୍ମିତାକୁ ଟିକେ ବଞ୍ଚେଇକି ରଖିବାର ଅଛି, ଇଏ ବିଜୁ ଜନତା ଦଳର କପି ପେଷ୍ଟ ଥିଓରି ବନ୍ଦ କରନ୍ତୁ। ଯଦି ଆପଣଙ୍କ ପୋଲିସକୁ, ଆପଣଙ୍କର ରେଭିନ୍ୟୁ ଅଧିକାରୀଙ୍କୁ, ଆପଣଙ୍କର ମାଇନିଂ ଅଧିକାରୀକୁ, ଆପଣଙ୍କ ଦଳର ସବୁଠାରୁ ଅନେଷ୍ଟ କୁହାଯାଉଥିବା, ଫାୟାର ବ୍ରାଣ୍ଡ ସାଂସଦ କୁହାଯାଉଥିବା ପ୍ରତାପ ଷଡ଼ଙ୍ଗୀ ଯଦି କହୁଛନ୍ତି ଏମାନେ ସବୁ ଅପରାଧୀ, ଚୋର ଆଉ ଦେଶଦ୍ରୋହୀ, ଏବେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସାର୍ଟିଫିକେଟ୍ ଦେବେ ଯେ ସରକାର କେଉଁ ଭଳି ଚାଲୁଛି ଆଉ ସରକାର ଆକ୍ଚୁଆଲି କେତେ ଜିରୋ ଟଲରେନ୍ସ। ନମସ୍କାର।